ରେ ପୁରା ଗର୍ଜେସ୍ ଦେଖାଗଲାଣି ମ, ରୋଗ ଗୁଡ଼ା ସବୁ ଉପରକୁ ଉଠି ଆସିଲାଣି। ବଢିଆ ହେଇଗଲାଣି ନାଇଁ କି? ଆଁ ହଁ, କଷା ଟିକେ ଖୋଲୁନ, ଖାଇବା ନା। ମୋଠୁ ଖାଉଟିଆ ନା ସିଏ।
ତତେ କଣ କହୁଛନ୍ତି ଦେଖୁଛୁ ନା, ଖାଉଟିଆ।
ଆଉ ଖାଉନି, ଆଗରୁ ଖାଉଥିଲି, ଏବେ ଆଉ ଖାଇବୁନି।
ମାଂସ ତୁଣ ହେଇଛି ଆଉ ନାଇଁ କି?
ମାଂସ।
ମାଂସ ତୁଣକୁ ଗରମ ଭାତ ଆଉ ନାଇଁ କି? ହ୍ୟାଲୋ ଗାଇସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ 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 ସ୍ୱାଗତ। ଆଉ ବହୁତ ଦିନ ପରେ ଆମ ଘରକୁ, ମାନେ 10-12 ବର୍ଷ ହେଲାଣି ମୋ ଶାଳୀ ଆସିନଥିଲା ଆମ ଘରକୁ। ଆଉ ବହୁତ ଦିନ ପରେ ଶାଳୀ ଆସିଛନ୍ତି। ଆଜି ଶାଳୀ ହାତ ରନ୍ଧା ଚିକେନ ତରକାରୀ ଟିକେ ଖାଇବା ପାଇଁ ଭାରି ମନ ହେଉଛି। ଆଉ ଚାଲନ୍ତୁ, ଶାଳୀ ହାତ ରନ୍ଧା ଚିକେନ ତରକାରୀ ଟିକେ ଖାଇବା। ଆଉ ଶାଳୀ କେମିତି କ'ଣ ରୋଷେଇ କରୁଛନ୍ତି, କ'ଣ କରୁଛନ୍ତି, ଚାଲନ୍ତୁ ପୁରା ପ୍ରୋସେସ୍ ଦେଖିବା। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ଟେ କରିଦେବେ, ସେୟାରଟେ କରିଦେବେ। ଆଉ ଆଜିର ଭିଡ଼ିଓ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା। ଚିକେନ ତ ଆଣିକି ଦେଇଦେଲି, ତମେ ଆଜି ଖୋଲିକି ଧୋଇକି ରୋଷେଇ କର, ହେଲା?
ମୁଁ ଧୋଇଦେବି, ତମେ ନାନୀ ରୋଷେଇ କରିବ।
ନାନୀ କଟକରୁ ଆସିଛି, ତା ଦେହ ଭଲ ନାହିଁ, ସେ ରୋଷେଇ କରିବ ନାଇଁ, ତମେ ଖାଲି ଖାଇବ। ତମେ ପା ଆସିଛ।
ମୁଁ କରିଦେବି ଆଉ।
ତୁମକୁ ବା ଡାକିକି ଅଣା ହେଇଛି, ଟିକେ ରୋଷେଇ ବାସ କରିଦବ ବୋଲି।
ନା ନା ଆଜି ଶାଳୀ ବନେଇ ରୋଷେଇ କର।
ଏ ନା, ମୋ ଦେହ ଭଲ ନାହିଁ, ମୁଁ ଏକା କେତେ କଷ୍ଟ କରିକି ରୋଷେଇ ବାସ କଲିଣି।
ମାରିବ
ତତେ ଡାକିକି ଆଣିଛୁ ବା ସେଇଥିପାଇଁ, ମୋ ଦେହ ଭଲ ନାହିଁ ବୋଲି। ହଁ, ତୁ ରୋଷେଇବାସ କରିବୁ, ଖାଇବାକୁ ଦବୁ।
ପୁରା ବଢିଆ ସେ ଧୋଇଦବ ଦିଥର କରିକି ଆଁ? କର ଆଜି ଦେଖିବା, ତୁମ ହାତ ରନ୍ଧା ଟିକେ ଖାଏ ମୁଁ।
ହଉ ଆଉ।
10 ବର୍ଷ ପରେ ଆମ ଘରକୁ ଆସିଛ ନା। ତେଣୁକରି ହଁ, ମୁଁ ଖାଇବି ଆଉ।
ଆଜି ମୁଁ କରିବି, ତାହେଲେ ଖାଇବ ତମେ ଆଉ। ହଉ।
ପୁରୀରୁ ଆସିଛି ରୋଷିଆ, ଚିକେନ ରୋଷେଇ କରି ଦବ ଖାଇବା ପାଇଁ। ଦେଖିବା କେମିତି ଟେଷ୍ଟ କରୁଛି, ମୁଁ ଖାଇକି କହିବି କେମିତି ଲାଗୁଛି। ମୁଁ ଆପଣମାନଙ୍କୁ ନିହାତି କହିବି ଖାଇକି କେମିତି ଲାଗୁଛି। ଏ ଭାରି ଚିକିଣି ଆଣି ଦେଖେଇ ହଉଛନ୍ତି, ଗୋଟେ ଗୋଟେ ଚିକେନକୁ ଦଉଛ ଆଁ?
ହଁ, ଗୋଟେ ଗୋଟେ ଦେବି, ନହେଲେ ମତେ ଅସନା ଲାଗିବ।
ଗୋଟେ ଗୋଟେ ଧୋଇଲା ବେଳକୁ ରାତି 12ଟା 1 ହେଇଯିବ। ବର୍ତ୍ତମାନ ତ 10ଟା ରାତି ବାଜିଲାଣି, ରାତି ଅଧରେ ଯାତ୍ରା କରୁଛ, ତାପରେ ପୁଣି ଗୋଟେ ଗୋଟେ ଧୋଇକି ଆହୁରି ମାନେ
ଗୋଟେ ରାତି ଆଉ ଖାଇବ ଗୋଟେ ବେଳକୁ।
ରାତି 1, ଆଉ ହଜମ ହବ କେତେବେଳେ?
ସକାଳୁ ସକାଳୁ।
ହଉ, ତୁମ ଯେମିତି କରୁଛ କର।
ନା, ଆମର ପରିଷ୍କାର ଦରକାର, ଆମର ଏମିତି ହବନି, ଗୋଟା ଗୋଟା ଧୁଆ ହବ।
ଆଚ୍ଛା, ଆଇଛ ପୁରୀରୁ ଆଉ ନାଇଁ କି, ଗୋଟା ଗୋଟା ଧୋଇବ ଆଉ ନାଇଁ କି? ଆଉ ଯାହା କରୁଛ କର ଆଉ, କିନ୍ତୁ ଭଲ ଲାଗିବା ଦରକାର।
ଚିକେନ ଧୁଆ ରେଡି ହେଇଗଲା।
ହଁ, ପୁରା ସର୍ଫ ଇଜି ପକେଇକି ଧୋଇଛ, ପୁରା ଧଳା ଦେଖାଯାଉଛି କିନ୍ତୁ।
ଧଳା କରିଦେଇଛି ନା ନାଇଁ?
ପୁରା ଧଳା ଦେଖାଯାଉଛି।
ସଫା କରିଦେଇଛି।
ଚାଲ ତାହେଲେ ରୋଷେଇ କରିବା।
ହଁ।
ମୁଁ ବସିବି, ତମେ ରୋଷେଇ କରିବ, ହେଲା? ଆସ।
କଡ଼େଇ ବସିଗଲା ତାହେଲେ। ଆଜି ରୋଷେଇଆ ତାହେଲେ ତୁ ନା ଆସିଛି ଆଉ।
ତେଲଟା ମୁଁ ପକେଇଦେବି, ହେଲା? ତମେ ଅଧିକ ତେଲ ପକେଇଲେ ଆମ ସରିଯିବ। ପକଉଛି ତେଲ?
ହଁ, ପକାଅ, ତମର କେତିକି ତେଲ ଖାଉଛ ତମେ ପକେଇ ଦିଅ।
ଆମର କିନ୍ତୁ ସୋରିଷ ତେଲରେ ପ୍ରାୟ ଟାଇମ ହୁଏନି, ରିଫାଇନ ତେଲରେ ହୁଏ।
ଆମେ ବି ରିଫାଇନରେ କରୁ।
କର?
ହୁଁ।
ହବ ନା? ଦେଖିଲା ଏତିକି ତେଲ ହବ ନା?
ହୁଁ, ହବ।
ହଁ, ହେଇଯିବ।
ହେଇଯିବ? ଆମର ଲୁଣ ପଡେ, ଚିନି ପଡେ। ଚିନି ପକେଇଲେ ମିଠା ଲାଗିବ। ମୁଁ ଚିକେନ ଖାଇବି ନା ଚିନି ମିଠା ଦେବ।
କଲର ପାଇଁ।
କଲର ପାଇଁ ପକେଇଥାନ୍ତେ, ମୁଁ କାହିଁ ଜାଣିନି ସେଟା।
ଆଉ ତ ସିନ୍ତି କଲର ହେଇଯାଏ ଆଉ।
ଆମର ସିନ୍ଧି।
ନା, ଆମର କଲର ହୁଏନି ତ, ଆମେ ଟିକେ ଚିନି ପକେଇ ଦଉ।
ଦେଖିବ, ଆମର ଟିକେ ନାଲିଆ ହେଇଯିବ।
ହଉ।
ନା, ସିଏ ଆଜି କରିବ ବା, ତାର ଯେମିତି କରୁଛି କରିବ।
ତାହେଲେ ଚିନି ଟିକେ ପକେଇଲ ଆଁ?
ହଁ, ଆମ ଷ୍ଟାଇଲରେ ହବ।
ହଉ, ତେଲ ଗରମ ହେଇଗଲା, ପିଆଜ ପକାଅ।
ଏମିତି ଚୁପଚାପ ହେଇକି ବସିଲ ଯେ ଦେଖିଲ।
ପୁରା କାଠ ପାଲଟି ଗଲି।
କଣ ପାଇଁକା?
ମୁଁ କଣ ଫୁଡ ବ୍ଲଗର? ମୋ ଶାଳୀ ମୋଠୁ ଆହୁରି ବଡ ଫୁଡ ବ୍ଲଗର। ସିଏ ଯୋଉ ରେଟରେ ରୋଷେଇ କଲାଣି, ମୁଁ ପୁରା କାଠ।
ହଁ କି?
ପୁରା କାଠ।
ଆଜି ଶାଳୀ ରୋଷେଇ କରିକି ଦବ, ଖାଇବୁ ଆଉ।
ପୁରୀରୁ ଆସି ଶାଳୀ ରୋଷେଇ କରିକି ଦବ ଖାଇବା ପାଇଁ ନେଇକି ଆଉ।
ହଁ।
ଦେଖିବା କେମିତି କଣ ରୋଷେଇ ହଉଛି ଆଉ। କେତେ ବୁଦ୍ଧିବ ତୁମ ମାନଙ୍କର। ଆଳୁଟାକୁ ଆଗୁଆ ଭାଜି ଦେଇଛ ଆଁ? ଲେଟ୍ ହେଇଯିବ ବୋଲି ନାଇଁ କି?
ରାତି ହେଇଗଲାଣି ବା, ଲେଟ୍ ହେଇଯିବ।
ଆଚ୍ଛା, ସେଇପାଇଁ ଆଳୁଟା ଆଗୁଆ ଭାଜି ଦେଇଛ ଆଉ ନାଇଁ କି? ଆଉ ଦିଅ ପିଆଜଟା ଜଲ୍ଦି ତାହେଲେ ପୋଡ଼ ନା ପକେଇଦବା ମସଲା ସେମିତି?
ପକେଇ ଦଉନ, ହେଇଯିବ ସେ।
ଆଁ?
ପକେଇ ଦିଅ ମସଲା, ପକେଇ ଦିଅ।
ହେଇଯିବ?
ହୁଁ।
ହଁ, ନା ତମ ଷ୍ଟାଇଲରେ ତମେ କରୁଛ କର।
ଦଉନ, ମସଲା ଦିଅ, ମସଲା ଦିଅ।
ହେଇଯିବ?
ହୁଁ।
ସତରେ?
ହୁଁ, ସତ।
ମସଲା ତାହେଲେ ଦେବି ନା? ଆଗେ ଆମର କଣ ପଡେ କହିଲ? ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପଡେ କଲର ପାଇଁ।
ପକାଅ।
ପକେଇବି?
ସେଥିପାଇଁ କଲରଟା ଆମର ହୁଏ, ଚିନି ପକେଇବା।
ବିନା ଚିନିରେ ଆମର କଲର ହେଇଯାଏ। ଦେଖ, ବର୍ତ୍ତମାନ ହଳଦୀ ପଡିଲା। ମୁଁ ନଥିଲେ ତ କିଛି ହବନି ଆଉ। ତାପରେ ଦେଖ, ଲଙ୍କା ଗୁଣ୍ଡ ପଡିଲା। ତାପରେ ତାକୁ ଘାଣ୍ଟି ଦିଅ ଟିକେ, ନହେଲେ ସେ ପୋଡ଼ିଯିବ। ତାପରେ ବର୍ତ୍ତମାନ ପଡ଼ିବ ଜିରା ଆଉ ରସୁଣ, ଅଦା, ପିଆଜ ସବୁ ପେଷ୍ଟ କରାହେଇଛି, ସେଇଟା ପଡ଼ିବ।
ତାପରେ ଲୁଣ ଦେଇ ଦଉଛି, ହେଲା? କହିବ, ଗୋଟେ ଚାମଚ ଦେଲି, ଆଉ ଅଧା ଚାମଚ ଦେଇଦଉଛି, ଏତିକି। ଆଁ, ତାପରେ ମିଟ୍ ମସଲା ଦେଇ ଦଉଛି ଆଁ?
ହଁ, ଦେଇଦିଅ।
ପୁରା ଗୋଟେ ଦେଇ ଦଉଛି, କାହିଁକିନା 1 କିଲୋ ଚିକେନ ଅଛି, ଗୋଟେ 5 ଟଙ୍କିଆଟା ଦେଇଦେବା। ତାପରେ ଏଇଟା ଟିକେ ଦେଇଦେବା କି, କାଶ୍ମୀରୀ ଚିଲିଟା ଟିକେ?
କଲର ଟିକେ ହବ, ଦେଇଦିଅ।
ଆଁ? ଟିକେ ନାଲିଆ ନାଲିଆ ଦେଖାଯିବ।
ହଁ, ନାଲି ନାଲି ହବ, ଦେଇଦିଅ।
ନାଇଁ କି? ହଉ। କଣ ହେଲାଣି?
ହେଇଗଲାଣି, ମସଲାଟା ରେଡି ହେଇଗଲାଣି।
ହେଁ?
ମସଲାଟା ପୁରା ରେଡି ହେଇଗଲାଣି।
ଭାଇ, ବଢିଆ କଲରଟା ଉପରକୁ ଉଠିଲାଣି, ନାଇଁ?
ମସଲାରୁ ତେଲ ଛାଡ଼ିଗଲାଣି, ହେଇଗଲାଣି।
ମସଲା ପୁରା ମସ୍ତ ଦେଖାଗଲାଣି ମ, ପୁରା ମସଲା ହେଇଗଲାଣି, ବଢିଆ ବାସ୍ନାଟା ବି ହଉଛି। ଏବେ ଚିକେନ ପକାଅ, ତମେ ଚିକେନଟା ପକେଇ ଦିଅ।
ମୁଁ ପକେଇ ଦଉଛି।
ହଁ, ପକାଅ। ବଳ ପାଉନି କି? ଘାଣ୍ଟି ପାରୁନ ଯେ?
ବଳ ପାଉନି, ଟ୍ରେନରେ ବସି ବସିକା ବଳ ପାଉନି।
ବଳ ପାଉନି ନା? ଏ ବିନା ପାଣିରେ ଏତେ ପାଣି ହେଇଗଲାଣି। ଆଁ, ଚିକେନ ପାଣି ବାହାରିବ ଆଉ, ନାଇଁ କି? ବର୍ତ୍ତମାନ ଆଳୁ ପକେଇବ ନା?
ହଁ, ଆଳୁ ଏଇନେ ପକେଇଦେବା। ଚିକେନଟା କେତେ ପାଣି ବାହାରି ପଡ଼ିଲାଣି ଚିକେନରୁ।
ହଁ, ଆଉ ପାଣି କଣ ଦବ? ଇଏ ତ ମେଞ୍ଚେ ପାଣି ବାହାରିଗଲାଣି ଆଉ। ହଁ, ଆଳୁ ପକ।
ଆଳୁଟା ବି ପକେଇଦେବା।
ହୁଁ, ଆଳୁଟା ପକେଇ ଦିଅ। ଆଳୁଟା ପକେଇ ଟିକେ ଘାଣ୍ଟି ଦିଅ, ଘାଣ୍ଟି ଦେଇ ଘୋଡ଼େଇ ଦିଅ। ଆଳୁ ସିଝିଯିବ, ତାପରେ ଚିକେନ ସିଝିଯିବ, ତାପରେ ଖାଇବା ନା କଣ?
ହୁଁ।
ପୁରା ଦି ଭଉଣୀ ମିଶିକି ଘାଣ୍ଟିଲ ଯେ ଚିକେନକୁ।
ହଁ ବା।
ଆଁ?
ସିଏ ତାର ରୋଷେଇ କରୁଛି, ସିଏ ତାର ଟିକେ ପଳେଇଲା କଣ, ମୁଁ କହିଲି ଦେଖେ ଲାଗିଯିବ କାଳେ ତଳଟା।
ଓ, ସେଇପାଇଁ ତୁମେ ଟିକେ ଘାଣ୍ଟି ଦଉଛ, ନାଇଁ କି?
ଘାଣ୍ଟି ଦଉଛି।
ହଁ, ଠିକ ଅଛି, କର।
ଆଜି ଶାଳୀ ହାତ ରୋଷେଇ ଖାଇବ ଆଉ।
କର କର, ଜଲ୍ଦି କର, ଭୋକ ଲାଗିଲାଣି, 11:30 ରାତି ହେଲାଣି, ଜାଣିଛ ନା?
ହଁ ପରା, ଏଇଟା ହେଇଗଲା।
ଭାଇରେ, ପୁରା ଗର୍ଜେସ୍ ଦେଖାଗଲାଣି ମ, ରୋଗନ ଗୁଡ଼ା ସବୁ ଉପରକୁ ଉଠି ଆସିଲାଣି। ଆহ, ବଢିଆ ହେଇଗଲାଣି, ନାଇଁ କି?
ହୁଁ।
ଆଁ?
ହଁ।
ହଁ, କଷା ଟିକେ ଖୋଲୁନ, ଖାଇବା।
କଷା ଟିକେ କାଢି ଦଉଛି ଆଉ।
ହଁ, କାଢ କାଢ, ବଢିଆ ଦେଖାଗଲାଣି। ଦେଖ, କଷା ବାଉଳାରେ ସବୁ ଖୋଲିଦବନି, ନହେଲେ ପାଇବନି ସିଆଡ଼େ ଭାତ ଖାଇଲା ବେଳକୁ। ହଁ, ସେତିକି କାଟିଥାଅ, ହେଇଯିବ।
ଏତିକି ଆମ ଦି ଭଉଣୀଙ୍କର ହେଇଯିବ।
ହଁ, ଆରାମରେ ହେଇଯିବ।
ତମେ ଖାଇବ କି?
ତୁମ ଇଚ୍ଛା, ଦବ ଯଦି ଖାଇବି, ନହେଲେ ନାହିଁ।
ଆଉ ଦିଟା ଖୋଲ ଭାଇଙ୍କ ପାଇଁ, ଖୋଲ।
ମୋର ଗୋଟେ ଗୋଟେ ଗୋଟେ।
ହଁ, ତାହେଲେ ଗୋଟେ।
ହଁ, ଗୋଟେ ମୋର, ବାସ୍।
ହଁ, ପାଣି ଦେଇଦେବା।
ହଁ, ପାଣି ଦେଇଦିଅ।
ହେଇଯିବ ନା ପାଣି ଏତିକି?
ନା।
ଆଉ ଟିକେ ଦିଅ।
ଆଉ ଟିକେ ଦେବା। ଏତିକି ହବ ନା?
ବାସ୍, ସେତିକି କାଫି। କେମିତି ଲାଗୁଛି କଷା? ପୁରା ବଢିଆ ଲାଗୁଛି।
ବଢିଆ ଲାଗୁଛି।
ଆଜି ନୂଆ ତୁମକୁ କେମିତି ଲାଗୁଛି?
ଟେଷ୍ଟି।
ପୁରା ଟେଷ୍ଟି। ହଁ, ବନେଇଛ ଯେହେତୁ ସେୟା ବା, ବନେଇଛ ଯେହେତୁ କହିବ ଟେଷ୍ଟି ଲାଗୁଛି ଆଉ, ନାଇଁ କି?
ବନେଇଛି ଆଉ ମତେ ଭଲ ଲାଗିବନି କି?
ହଉ, ଖାଅ ଖାଅ, ତମେ କଷା ଖାଅ, ମୁଁ ମୋର ଏଠି ବସିକି ନାଳ ଗଡ଼ଉଛି କ୍ୟାମେରା ଧରିକି ଆଉ। ଆଁ, ଖାଅ ଖାଅ। ଚିକେନଟା ପୁରା ରେଡି ହେଇଗଲା ନା?
ହଁ।
ଗରମ ମସଲା ଟିକେ ପକେଇ ଦଉଛ ନା କଣ?
ଗରମ ମସଲା ଟିକେ ପକେଇଦେବା ଆଉ।
ଟିକେ ଭଲ ଲାଗିବ ଖାଇବା ପାଇଁ, ନାଇଁ କି? ଓ, ଚିକେନଟା ବଢ଼ିଆ ଦେଖାଗଲାଣି। ଯଦି ଆଉ ଡେରି କରନି, ବାଢ଼, ମୁଁ ଖାଇକି କହିବି ତୁମେ କେମିତି ବନେଇଲ। ଆଜି ମୁଁ କହିବି ତୁମେ କେମିତି ବନେଇଲା।
ହଉ।
ହଁ, ମୁଁ ବାଢ଼ି ଦଉଛି। ଆଁ?
ହଁ, ବାଡ଼।
ମୋର କରାଟିଟା ପୁରା ସମାନ ସମାନ ଭାଗ କରୁଛି, ହେଲା?
ହଁ।
କାହାକୁ ଅଧିକ ନାହିଁ କି କାହାକୁ କମ ନାହିଁ, ହେଲା?
ଦିଅ।
ଦେବି ନା ସମାନ ସମାନ?
ଦିଅ ଦିଅ, ତମେ ଟିକେ ଅଧିକ ନବ ନା ଆଉ।
ନା, ମୋର ଅଧିକ ଦରକାର ନାହିଁ, ତମେ ଅଧିକ ଖାଅ, ମୋର ଗୋଟେ ହେଲେ ହେଇଯିବ। ତମେ ସବୁ ପୁରୀରୁ ଆସିଛ ନା, ତମେ ଖାଅ ଟିକେ ଅଧିକ। କଣ ହସୁଛ? କଣ ହସୁଛ କଣ? ଆଁ, ଲାଜ ଲାଗୁଛି? ହସୁଛ? କହିଦେଲା ବେଳକୁ ଲାଜ ଲାଗୁଛି। ଆଉ ଦେଖିବା ତମ ଭଉଣୀ ତ ଆଜି ତରକାରୀ କରୁଛନ୍ତି, କେମିତି ଲାଗୁଛି ଖାଇକି ମୁଁ କହୁଛି ଆଉ। ଆଁ?
ହଁ।
ମୁଁ ଟିକେ କମ୍ କିନ୍ତୁ ନେଇଛି।
କଣ ପାଇଁ? କଣ ହେଲା?
କାହିଁକିନା ଏତେ ରାତି ହେଇଗଲା ନା, 11:30 ରାତି ହେଲାଣି, ହଜମ ହବନି ମୋର। ସେଥିପାଇଁ କମ୍ ନେଇଛି।
ହଉ, ତମର ଇଚ୍ଛା।
ମୁଁ ଟିକେ ଗ୍ରେଭି ଆଗେ ଖାଇକି କହୁଛି ଆଁ। ଦେଖିବା କେମିତି ଟେଷ୍ଟ କରୁଛ। ହୁଁ, ଚଳିବ।
ମୋ ରୋଷେଇ ଭଳିଆ ଟିକେ ଟିକେ ଲାଗୁଛି ମୋତେ। ତମକୁ କେମିତି ଲାଗୁଛି?
ମତେ ଭଲ ଲାଗୁଛି, ମୁଁ କରିଛି, ଭଲ ଲାଗିବନି ମତେ?
ହଁ, ତମେ କରୁଛ, ତମକୁ ଭଲ ଲାଗିବ ନାଇଁ କି?
ଆଉ।
ବା, ମୋତେ ଦେଖୁଛ ନା ଲେଗ୍ ପିସ୍ଟା?
ଖାଅ ଲେଗ ପିସ୍।
ଟିକେ ଧୀରେ ଧୀରେ ଖାଇବ ହେଲା, ମୋର ଯେମିତି ଆଗେ ସରିବ।
ତମର ଏମିତି ବି ଆଗ ସରେ। ଆମ ଯାହା ହେଲେ ସ୍ତ୍ରୀ ଲୋକ ଖାଇବା ଟିକେ ଲେଟ୍ ହୁଏ।
ନା, ମୋଠୁ ଖାଉଟିଆ ନା ସିଏ।
ତତେ କଣ କହୁଛନ୍ତି ଦେଖୁଛୁ ନା?
ହଁ ପରା।
ଖାଉଟିଆ।
ଆଉ ଖାଉନି, ଆଗ ଖାଉଥିଲି, ଏବେ ଆଉ ଖାଇବୁନି।
ହୁଁ, ଆଉ ଖାଉନ?
ନା।
କେତେ ଆଉ ଖାଇବନି କି?
ହୁଁ।
ଏବେ ମୁଁ ଅଧିକ ଖାଇଦଉଛି ନି କି?
ହୁଁ।
ମୁଁ ଯେତେ ବୁଢ଼ା ହଉଛି ସେତେ ଅଧିକ ଖାଇଦଉଛି। ଏଇଟା ମୋର ବଢ଼ିଆ ପିସ୍ଟା।
ବାଛିକି ନେଲି ତ।
କରାଡ଼ିଟା।
କରାଡ଼ି ମୁଁ ଜାଣିକି ମୋର ବାଛିକି ନେଇଯାଇଛି, କାହାକୁ ଦେବିନି, ମୁଁ ଏକା ଖାଇବି।
ଅଳ୍ପ ନେଲ କିନ୍ତୁ ବାଛି ବାଛି ନେଲ ଆଉ।
ହୁଁ, ମୋର ଫାଷ୍ଟ, ତମେ ଦି ଭଉଣୀ ଲାଷ୍ଟ ହେଇଗଲ।
ଆମେ ଲାଷ୍ଟ।
ସତରେ ବଢ଼ିଆ ଲାଗିଲା ତରକାରୀଟା। ମାନେ ସବୁଦିନ ଆମେ ନିଜେ ନିଜେ ରୋଷେଇ କରି ଖାଉଛୁ, ଆଉ ଜଣେ ରୋଷେଇ କରିଦେଲେ ଯାହା ଲାଗେ ଆଉ ବଢ଼ିଆ ଲାଗେ, କିନ୍ତୁ ଆଉ ଜଣେ ରୋଷେଇ କରିକି ଦେଲେ
ଜଣେ ରୋଷେଇ କରିଦେଲେ କିନ୍ତୁ ବେଶୀ ବଢ଼ିଆ ଲାଗେ ନା।
ବେଶୀ ଟେଷ୍ଟ ଲାଗେ। ହଁ, ଭଲ ଲାଗିଲା।
କହିଲେ ମତେ ମୋର ଆଗ ସରିଯିବ, ଦେଖିଲେ ତମର ଆଗ ସରିଲା।
ଆଉ ମୋର ଆଗ ସରିଗଲେ, ମୁଁ ଏତେ ଖାଉଟିଆଟା, ତୁମେ ମୋଠୁ ବେଶୀ ଖାଉଟିଆଟା ଖାଇପାରିଲନି। ଆଉ ମୁଁ ତୁମଠୁ କମ୍ ଖାଉଟିଆଟା ହେଇକି ଦେଖିଲା ବେଳକୁ ଆଗେ ଖାଇକି ସରେଇଦେଲି।
ହୁଁ ହୁଁ ହୁଁ।
ଗୁଁ ଗୁଁ କ'ଣ ଗୁଁ ଗୁଁ?
ହୁଁ ହୁଁ।
ମାଉଁସ ତୁଣ ହେଇଛି ଆଉ ନାଇଁ କି?
ହୁଁ, ମାଂସ।
ମାଂସ ତୁଣକୁ ଗରମ ଭାତ ଆଉ ନାଇଁ କି? ଆଜି ଉଠିଲା ପୁରା ତୁମର। ବହୁତ ଦିନ ପରେ ପୁଣି ଆସିଛ, 12 ବର୍ଷ କେତେ ହେଲା ଆସିନ ବୋଧେ ନାଇଁ ଆମ ଘରକୁ?
ହୁଁ। କେଜାଣି।
ହଁ, 12 ବର୍ଷ କେତେ ହେଇଯିବ।
ହଁ, 10-12 ବର୍ଷ ହେଇଯିବ।
କୋଉ ଯୁଗରୁ ଆସିନ ଆଉ। ସବୁ ପୋଛି ପୋଛାଇ ଖାଇଦେଲ।
ସବୁ ପୋଛିଛି।
ସିଏ ଖାଇଲେ ଖାଇଲେ ଲାଷ୍ଟକୁ କଣ୍ଟା ଗୁଡ଼ାକୁ ଥାଳି ଉପରେ ଥୋଇଦେଲେ। ଆଇ କି ହସ ଦେଖ। ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ଆଉ ଗୋଟେ ନୂଆ ରେସିପିରେ ଦେଖା ହେବାନି କି?
ନୂଆ ରେସିପିରେ ଦେଖାଅ।
ଖାସ କରି ମୋ ଶାଳୀ ରୋଷେଇ କଲା, ଆଉ ଆପଣମାନଙ୍କୁ ରୋଷେଇଟା କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଆଜି ଆମେ ଏଇଠି ଏଣ୍ଡ କରୁଛୁ, ଆଉ ଗୋଟେ ବଢ଼ିଆ ନ୍ୟୁ ରେସିପିରେ ଦେଖା ହେବା। ରହିଲୁ, ବାଏ।
ବାଏ।